ଟ୍ରମ୍ପଙ୍କ ଧମକ ଏବଂ ଟାରିଫ ଆକ୍ସନ ପରେ ରୁଷ ତୈଳ କିଣିବା ବନ୍ଦ କଲା କି ଭାରତ? ରୁଷଠାରୁ ତୈଳ କିଣୁଥିବାରୁ ଭାରତ ଉପରେ 25% ଟାରିଫ ସହ ପେନାଲ୍ଟି ଲଗାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ମୁଁ ଶୁଣିବାକୁ ପାଉଛି ଏବେ ରୁଷିଆଠାରୁ ଭାରତ ତେଲ କିଣୁନାହିଁ। ଆଗକୁ କ'ଣ ହେବ ତାହା ଦେଖିବା ବୋଲି ଟ୍ରମ୍ପ କହିଛନ୍ତି। ତେବେ ମୁଁ ଯାହା ଶୁଣିଲି ଏହା ଠିକ୍ କି ଭୁଲ ଜାଣିନି। ତେବେ ଏହା ଏକ ଭଲ ପଦକ୍ଷେପ। ଆମେରିକା ଏହାକୁ ସକାରାତ୍ମକ ଭାବରେ ଗ୍ରହଣ କରିବ ବୋଲି ଟ୍ରମ୍ପ କହିଛନ୍ତି। ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଭାରତର ସରକାରୀ ରିଫାଇନାରୀ ଗୁଡ଼ିକ ଗତ ସପ୍ତାହ ଧରି ରୁଷ ତେଲ କିଣି ନାହାନ୍ତି। ଖବର ମୁତାବକ, India oil, Hindustan petroleum, Bharat petroleum, Mangalore refinery, petrochemicals ଆଦି କମ୍ପାନୀ ଗତ ସପ୍ତାହ ହେଲା ରୁଷ ତେଲ କିଣି ନାହାନ୍ତି। କିନ୍ତୁ ତୈଳ କମ୍ପାନୀ କିମ୍ବା ସରକାରଙ୍କ ତରଫରୁ ଏନେଇ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ସମୁଦ୍ର ପଥ ଦେଇ ରୁଷଠାରୁ ଅଶୋଧିତ ତୈଳ କିଣିବାରେ ଭାରତ ସବୁଠାରୁ ବଡ଼ କ୍ରେତା। ୟୁକ୍ରେନ୍ ଯୁଦ୍ଧ ସମୟରେ ରୁଷ ପାଇଁ ଏହା ବଡ଼ ରାଜସ୍ୱ ଥିଲା। ରୁଷର ମୋଟ ତୈଳ ରପ୍ତାନୀର 35% ଭାରତକୁ ଆସୁଥିଲା। ରୁଷ ତେଲକୁ ନେଇ ଟ୍ରମ୍ପ ଭାରତକୁ ଟାରିଫ ଧମକ ଦେଇଥିଲେ। ଶେଷରେ 25% ଟାରିଫ ସହ ପେନାଲ୍ଟି ଲଗାଇଥିଲେ। ଏବେ ଭାରତ ତେଲ କିଣିବା ବନ୍ଦ କରିଥିବା ଖବର ଆସିଛି। ସେପଟେ କୁହାଯାଉଛି, 2022ରେ ଯୁଦ୍ଧ ଆରମ୍ଭ ପରେ ରୁଷ ତାର ତୈଳ ଉପରେ ଅଧିକ ରିହାତି ପ୍ରଦାନ କରୁଥିଲା। କିନ୍ତୁ ସେହି ରିହାତି ଏବେ ଧୀରେ ଧୀରେ ହ୍ରାସ ପାଉଛି। ତେଣୁ ଭାରତୀୟ କମ୍ପାନୀ ରୁଷ ତେଲ କିଣିବା କମାଉଛି। ରୁଷ ବଦଳରେ ମଧ୍ୟପ୍ରାଚ୍ୟ ଏବଂ ପଶ୍ଚିମ ଆଫ୍ରିକାରୁ ତୈଳ କିଣିବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।